ବର୍ଗୀକରଣ ହେଲା ସ୍ମାର୍ଟ ସିଟିର ପାର୍କ। ବିଏମ୍ସି ଅଧୀନରେ ଛୋଟ ଏବଂ ବିଡିଏ ଅଧୀନରେ ବଡ଼ ପାର୍କ। ଆରଡବ୍ଲ୍ୟୁଏ ଏବଂ ଏସ୍ଏଚ୍ଜିଙ୍କୁ ମିଳିବ ପରିଚାଳନା ଦାୟିତ୍ୱ। 47ଟି ପ୍ରମୁଖ ସ୍ଥାନରେ ପ୍ରତିଷ୍ଠା ହେବ ସ୍ମାର୍ଟ ଶୌଚାଳୟ। ଭୁବନେଶ୍ୱରରେ ଛୋଟ ଏବଂ ବଡ଼ 123ଟି ପାର୍କ ରହିଛି। ଏଗୁଡ଼ିକର ସୁପରିଚାଳନା ପାଇଁ ଉଭୟ ବିଡିଏ ଏବଂ ବିଏମ୍ସି ମଧ୍ୟରେ ବୁଝାମଣା ହୋଇଛି। 50 ଡେସିମିଲରୁ କମ୍ ପାର୍କଗୁଡ଼ିକ ବିଏମ୍ସି ଏବଂ ବଡ଼ ପାର୍କଗୁଡ଼ିକ ବିଡିଏ ଅଧୀନରେ ରହିବ। ଫଳରେ ନଅଟି ଛୋଟ ପାର୍କ ବିଡିଏ ଅଧୀନରୁ ବିଏମ୍ସିକୁ ଆସିଥିବା ବେଳେ ବିଏମ୍ସି ଅଧୀନରେ ଥିବା ମୋଟ ପାର୍କ ସଂଖ୍ୟା 62ରୁ 71କୁ ବୃଦ୍ଧି ପାଇଛି। ଅବଶିଷ୍ଟ 52ଟି ପାର୍କ ବିଡିଏ ଅଧୀନରେ ରହିଛି। ପାର୍କଗୁଡ଼ିକ ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସ୍ଥାନୀୟ ଆବାସିକ କଲ୍ୟାଣ ସଂଘ ଜରିଆରେ କରାଯିବ। ଏଥିପାଇଁ ମାସିକ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି।
50 ଡେସିମିଲରୁ ତଳକୁ ଯେତିକି ଏରିଆ ବିଶିଷ୍ଟ ପାର୍କ ଅଛି, ତାକୁ କାଳକ୍ରମେ ବିଡିଏ ତରଫରୁ ବିଏମ୍ସିକୁ ଆସିବ ବୋଲି ଗୋଟେ ଜଏଣ୍ଟ ମିଟିଂରେ ଆପ୍ରୁଭ୍ ହେଇଛି ଏବଂ ଗ୍ରାଜୁଆଲି ଆମେ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାର, ବିଏମ୍ସିକୁ ଦାୟିତ୍ୱ ହସ୍ତାନ୍ତର କରିବାର ପ୍ଲାନ୍ ହେଇଛି।
ଲୋକାଲ ଲୋକଙ୍କୁ ଦେଲେ ନିଶ୍ଚିତ ଭଲ ହେବ। ଯେହେତୁ ଏଇଟା ଆମର ପାର୍କଟା, ଆମ କଲୋନୀର ପାର୍କ, ଆମ କଲୋନୀ ଲୋକ ଏଥିରେ ଇନଭଲଭମେଣ୍ଟ ରହିବେ, ତେଣୁକରି ଆମର ନିଶ୍ଚିତ ଭଲ ହେବ ବୋଲି ମୁଁ ଭାବୁଛି।
ସ୍ମାର୍ଟ ସିଟିକୁ ବାହ୍ୟ ମଳମୁକ୍ତ କରିବାକୁ ବିଏମ୍ସି ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ସମସ୍ତ ଶୌଚାଳୟଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ 47ଟି ପ୍ରମୁଖ ସ୍ଥାନରେ ଅଧିକ 47ଟି ସ୍ମାର୍ଟ ଶୌଚାଳୟ ନିର୍ମାଣ କରାଯିବ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଗୋଟିଏ ସ୍ମାର୍ଟ ଶୌଚାଳୟ ନିର୍ମାଣ ହୋଇସାରିଥିବା ବେଳେ ଅବଶିଷ୍ଟ 46ଟି ୱାଟକୋ ଜରିଆରେ କରାଯିବ।
ଭୁବନେଶ୍ୱରରେ କୌଣସି ପ୍ରକାରର ଟଏଲେଟ୍ ପାଇଁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଯେତିକି ଟଏଲେଟ୍ ଗୁଡ଼ିକ ଅଛି, ତାକୁ ଆମେ ସୁଚାରୁ ରୂପେ ମେଣ୍ଟେନ୍ କରିବୁ। ତା ସହିତ ନୂଆ ଟଏଲେଟ୍ର ଯେଉଁ ଲୋକେସନ୍ ସବୁ ଆମେ ପୂର୍ବରୁ ପାଇଛୁ, ତା ସହିତ ଆହୁରି ବି ପ୍ରସ୍ତାବ ଆସିଛି, ତାକୁ ନୂଆ ରୂପରେ କିଛି ଇ ଟଏଲେଟ୍, କିଛି ସ୍ମାର୍ଟ ଟଏଲେଟ୍ ବ୍ୟବସ୍ଥା କରିବାର ପ୍ଲାନ୍ କରିଛୁ।
ପାର୍କଗୁଡ଼ିକର ପରିଚାଳନା ସଠିକ୍ ଭାବରେ ହେଉଛି କି ନାହିଁ, ସେ ନେଇ ପ୍ରତି 6 ମାସରେ ଥରେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ସମୀକ୍ଷା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।